ଜୟ ମା ଶାରଳା। ମା ଶାରଳା ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ, ଜୟ ମା ଶାରଳା। ବିଶ୍ୱରଞ୍ଜନ ରାଉଳ ମା ଶାରଳାଙ୍କ ସେବାୟତ ଅଟେ। ମା ଶାରଳା ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ମା ଶାରଳାଙ୍କୁ ଫୁଲ, ବେଲପତ୍ର, ତୁଳସୀ ତିନୋଟି ଯାକ ମା ଶାରଳାଙ୍କୁ ଦିଆଯାଏ, ଯାହାକି ମାଙ୍କ କୃପାରୁ ସିଦ୍ଧେଶ୍ୱର ପରିଡ଼ା, ଓଡ଼ିଆ ମହାଭାରତ ରଚୟିତା ଯିଏ, ମାଙ୍କ କୃପାରୁ ଶାରଳା ଦାସ, ସେ ଅପାର ମାଙ୍କ କୃପାରୁ, ଯିଏ ଜଣେ ଚାଷ କୂଳରେ ଜନ୍ମ, ପାଠଶାଠ କିଛି ପଢ଼େଇ ନାହାନ୍ତି, ଏଇ ମା ଶାରଳାଙ୍କ କୃପାରୁ ଓଡ଼ିଆ ମହାଭାରତ ରଚୟିତା ହେଲେ। ସେଇ ଦିନଠୁ ଶାରଳା ଦାସ ନାମରେ ପରିଚିତ। ମାଙ୍କୁ ଅନ୍ୟାନ୍ୟ ଭକ୍ତ ହଜାର ହଜାର ସଂଖ୍ୟାରେ ଦର୍ଶନ କରନ୍ତି। କଳାର ଆଧିଷ୍ଠାତ୍ରୀ ଦେବୀ ହେଲେ ଶାରଳା। କଳାକାର ଟିକେ ତାର ଦୌଡ଼ି ଆସେ ଯେ ମା, ମୁଁ ଯୋଉ କଳାକୁ ଯାଉଛି କି ଯାହା କରୁଛି, ମୋତେ ଟିକେ ମା ତୁ କୃପା କର, ମୁଁ ପାଲା ଗାୟକ ଟିକେ ହେବି କି ସଙ୍ଗୀତ ଟିକେ ବୋଲିବି କି ନାଚ ଟିକେ ଶିଖିବି। ଆଉ ଯେତେ ଅପେରା ଅନୁଷ୍ଠାନ, ଯାତ୍ରା ଅନୁଷ୍ଠାନ ଦେଖୁଛନ୍ତି, ଆଗ ମା ଶାରଳାଙ୍କ ପାଖରେ ଆଗ ଏଠି କଲେ ଯାଇ ଯୋଉଠିକି ଯିବେ, କାରଣ କଳାର ଆଧିଷ୍ଠାତ୍ରୀ ଦେବୀ ହେଲେ ଶାରଳା ଠାକୁରାଣୀ। ମାଙ୍କର 12 ମାସରେ 13 ପର୍ବ। ମାଙ୍କର ମେନ୍ ଯାତ୍ରା ହେଉଛି ପଣା ସଂକ୍ରାନ୍ତି, ଝାମୁ ସଂକ୍ରାନ୍ତି, ଯୋଉ ମାର୍ଚ୍ଚ ମାସ ଘଣ୍ଟତୋଳା ସଂକ୍ରାନ୍ତି ଠାରୁ ଏକ ମାସ ଧରି ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଯୋଉ ଘଣ୍ଟ ଚାଲେ, ମାଙ୍କର ମେନ୍ ଝାମୁ ଯୋଉ 10 ଘଣ୍ଟ ମାଙ୍କ ପାଖରେ ପୂଜା ହେଇକିରି ଗ୍ରାମେ ଗ୍ରାମେ ବୁଲେ। ମାଙ୍କର ପଣା ଦିନ ସେ ଘଣ୍ଟ ଚଳନ୍ତି ପ୍ରତିମା ସହିତ ମାଙ୍କ ଲଣ୍ଡା ଦେଉଳ ଯାତ୍ରା କରନ୍ତି। ହଜାର ହଜାର ସଂଖ୍ୟାର ଭକ୍ତ ଥାଆନ୍ତି। ଆଉ ଏବଂ ମାଙ୍କର ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଠାରୁ 21 ଦିନ ଧରି କରାଯାଏ। ମାଙ୍କ ପାଖକୁ ଯିଏ ଯାହା ମନର ମାନସିକ ଆଣିକିରି ଆସେ, ମା ତାକୁ ପୂର୍ଣ୍ଣ କରନ୍ତି। ଠାକୁରାଣୀ ହେଲେ ସତ୍ୟର ଠାକୁରାଣୀ, ଶାରଳା ଠାକୁରାଣୀ, କଥା କୁହା ଠାକୁରାଣୀ। ଆମେ ଯଦି ଆମ ରାସ୍ତା ଠିକ ରାସ୍ତାରେ ଥବା, ସତ୍ୟରେ ଥବା, ମା ନିଶ୍ଚିତ ଆମ କଥା ଶୁଣିବ। ମାଙ୍କୁ ବି ଆମେ କ'ଣ କହିବା, ମା କୋଉ କଥା ଜାଣିନାହିଁ ମାଙ୍କୁ ଆମେ ଜଣେଇବା, ମା ସବୁ କଥା ଜାଣିଛି। କର୍ମ ଅନୁସାରେ ମା ଆମକୁ ଫଳ ଦଉଛି। ଭକ୍ତମାନେ ଦୌଡ଼ି ଆସୁଛନ୍ତି ଯୋଉ କାର୍ଯ୍ୟ ନେଇକିରି, ମା ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁଛି। ବିଭିନ୍ନ କ୍ଷେତ୍ରର ଲୋକ ଏଠିକି ଆସୁଛନ୍ତି, ଯାହାକି ଡକ୍ଟର ଫେରେଇ ଦେଇଥିବା ରୋଗୀ ବି ଏଠି ଆସି ଯୋଉ ମାଙ୍କ ପାଦୁକ କୁଣ୍ଡ ଅଛି, ସେ ପାଦୁକ ପିଇକିରି ଭଲ ହେଇଛି। ଏ ନିକଟରେ କନ୍ଦରପୁର ଅଞ୍ଚଳର ଲୋକ, 3-4 ବର୍ଷ ତଳର କଥା ମୁଁ କହୁଛି, ନଳି ଲାଗିଥିଲା ତାର ନାକ ଦିହରେ, ତାଙ୍କର ଡକ୍ଟର ଫେରେଇ ଦେଲେ, କହିଲେ ନାଇଁ ଆଉ ତୁମେ ତମ ସ୍ୱାମୀକି ନେଇଯାଅ। ତାର ନିବିଡ଼ ବିଶ୍ୱାସ ଯେ ମୁଁ ନେବି, କୋଉଠିକି ନେବି, ମୁଁ ମୋ ମା ଶାରଳାଙ୍କ ପାଖକୁ ନେବି। ଯେତେବେଳେ ମା ଶାରଳାଙ୍କ ପାଖରେ ପହଞ୍ଚିଲେ, ଏଠି ମାଙ୍କ ପାଖରେ ଆମର ଅଧିଆ ପଡ଼ିବା ପାଇଁ ସେ ଏକା ଜିଦି କଲେ। ଆମର ମନ୍ଦିରର ଅଫିସରେ ଅଛି, ଅଧିଆ ପଡ଼ିଲେ ଆଧାର କାର୍ଡ ଆପଣ ଦେବେ, ରାତି ବେଳା କିଛି ଖାଇବେ ନାହିଁ, ଗାଧୁଆ ବେଳେ ଗୋଟେ ଟାଇମ ପ୍ରସାଦ ପାଇବେ, ଆଉ ତାପରେ ପାଦୁକ ପିଇବେ। ଯେତେବେଳେ ମନ୍ଦିରର ପ୍ରଶାସନ ଏବଂ ପୋଲିସ ଭାଇମାନେ ଦେଖିଲେ ଏବଂ ପଣ୍ଡା ସେବାୟତ ଦେଖିଲେ, କହିଲେ ନାଇଁ ନାଇଁ, ଇଏ ତ ଲୋକ ଖାଇବା ପିଇବାର ବନ୍ଦ ଅଛି, ଇଏ ଧାରଣା କଣ ରହିବ, ତେଣୁକରି ଆକୁ ଆପଣ ଘରକୁ ନେଇଯାଆନ୍ତୁ, ମାଙ୍କ ପାଖରେ ଟିକେ ଦର୍ଶନ କରି ପାଦୁକ ହେରିକା ନେଇକରି ଘରକୁ ନେଇଯାଆନ୍ତୁ। ମନା କଲେ, କହିଲେ ନାଇଁ ଦେହ ଅସୁସ୍ଥ ଅଛି, ଆପଣ ମାଙ୍କୁ ଡାକନ୍ତୁ, କିଛି ନାହିଁ, କିନ୍ତୁ ଘରେ ରୁହନ୍ତୁ। ଇଏ ତାର କିନ୍ତୁ ନିବିଡ଼ ବିଶ୍ୱାସ, ନାଇଁ ମୁଁ ଘରକୁ କାହିଁ ନେବି, ଡକ୍ଟର ଯେହେତୁ ଫେରେଇ ଦେଇଛନ୍ତି, ମା ଭଲ କଲେ କରିବେ, ଏଇଠି ମୁଁ ରଖିବି। ଆଉ ତ ଆ ଭିତରେ ତ ଆମର ପରମିସନ ଦିଆଗଲା ନାହିଁ, ଯେହେତୁ ରୋଗୀ ଲୋକ ଖାଇବେ ନାହିଁ ପିଇବେ ନାହିଁ, ଅସୁବିଧା ସୁବିଧା ହବ, ମାଙ୍କର ବଦନାମୀ ହବ, ଭଲ ମନ୍ଦ ହବ। ତେଣୁକରି ସେ ଲୋକ ବାହାରେ, ମନ୍ଦିର ବାହାରେ ଛଣ ଶଯ୍ୟା କରି ସିଏ ସ୍ୱାମୀଟି ତାର ସେ ଗାଡ଼ି, ସେ ଯୋଉ ଠେଲା ଗାଡ଼ି ଧୀରେ ଯୋଉ ଆମର ଚକ ଲଗା ଗାଡ଼ିରେ ରହିଲା। ସିଏ କଣ କଲା, ସିଏ ଛଣ ଶଯ୍ୟାରେ ଶୋଇଲା, ସ୍ୱାମୀଙ୍କ ସେବା କଲା। ଏମିତି ଦୀର୍ଘ 7-8 ଦିନ ରହି ସାରିଲା ପରେ ଯୋଉ ପାଦୁକ କୁଣ୍ଡରୁ ସେ ନଳି ବାଟେ ପାଦୁକ ଦେଇ ସାରିଲା ପରେ ତାଙ୍କର ସ୍ୱାମୀ ଅନୁଭବ କଲେ, କହିଲେ କାହିଁ ମତେ ଟିକେ ଟିକେ ବହୁତ ଯାହା ଲାଗୁଥିଲା, ମତେ ଟିକେ ଟିକେ କାହିଁ ବହୁତ ଭଲ ଲାଗିଲେ। ଆଶ୍ଚର୍ଯ୍ୟର କଥା, ସିଏ ତାଙ୍କର ବି ଆଉ ଟିକେ ମାଙ୍କ ପ୍ରତି ଭକ୍ତିଭାବ ନିବିଡ଼ ପୁରା ଆହୁରି ବିଶ୍ୱାସ ଚାଲି ଆସିଲା, ମା ନିଶ୍ଚିତ ମୋ କଥା ଶୁଣିଲେ। ସେମିତି ବରଂ ସ୍ୱାମୀକି ଯୋଉ ପାଦୁକ ଦଉଥାଏ, ସିଏ ସେ ପାଦୁକ ପିଉଥାଏ, ସିଏ ଖାଉନଥାଏ। ତୁମେ ସେବା କରୁଛ, ତୁମେ ଖାଅ, ନନା ମାନେ ଯେତେ କହୁଥାନ୍ତି କହୁଥାଏ ନାଇଁ ମୁଁ କିଛି ଖାଇବି ନାହିଁ, ମୋ ସ୍ୱାମୀ ଭଲ ହେଲେ ମୁଁ ଯାଇକିରି ଖାଇବି। ଆସ୍ତେ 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 ଯାହା ହଉ ମାଙ୍କ କୃପାରୁ ତାର ସେତିକି ଡାକିବା ଯୋଉ ଭାବରେ ଡାକିଲାରେ ସିଏ ତାଙ୍କ ସ୍ୱାମୀ ଏଇଠି ପ୍ରସାଦ ପାଇଲେ ଏବଂ ସିଏ ପ୍ରସାଦ ପାଇଲେ ଗଲେ। ସେଇ ମା ଶାରଳାଙ୍କ କୃପା। ଆଉ ତାଙ୍କର ସେ ଡାକିବା ହଉଛି ମେନେ, ମାନେ ମାଙ୍କୁ କଣ ସେ ଡାକିଲେ, ସିଏ ମାନେ ଛୋଟ ଛୁଆ ଯେମିତି ଆକୁଳ ବିକୁଳରେ ଡାକେ, ମା ଯୋଉଠି ଯୋଉ କାମ ଥାଏ ଚାଲି ଆସେ, ଇଏ ସେଇ ପ୍ରକାର ଛୋଟ ଛୁଆ ଗୋଟେ ମାଙ୍କ ପାଖରେ ହେଇଗଲେ ଯେ ମା ମତେ।
ଆଉ ମା ତାର ଯାହା ହଉ ସ୍ୱାମୀ ଟିକେ ଭଲ କଲେ। ଏମିତି ବିଭିନ୍ନ ପ୍ରକାର ଲୋକ 10 ବର୍ଷ 15 ବର୍ଷ ବିବାହଘର ପରେ ବି ପିଲା ଛୁଆ ହଉନଥିବ, ସେ ମାଙ୍କ ପାଖରେ ଆସି ଗୋଟା ଗୁଆ ବସେଇ ମାଙ୍କ ପାଦୁକ ଧଣ୍ଡା ପାଇଯାଉଛି, ମା ତା ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଏ ଶାରଳା ଠାକୁରାଣୀ ତାଙ୍କର ଅପାର କରୁଣା। ଆମେ ବି ତାଙ୍କ ବିଷୟରେ କ'ଣ କହିବୁ, ଆମେ ଏତିକି କଥା କହୁଛୁ, ଆମେ ବିଶ୍ୱାସ ସହିତ ମାଙ୍କୁ ଡାକିବା। ଯିଏ ଯାହାର ମନ ଭିତରେ ଅଛି ମନସ୍କାମନା କରନ୍ତୁ, ମା ନିଶ୍ଚିତ ତାଙ୍କର ପୁଣ୍ୟ କରିବେ ଏବଂ ଏ ବିଶ୍ୱରୁ ଦୁଃଖ ଦୁର୍ଦ୍ଦଶା ଦୂର ହଉ। ମା ଶାରଳା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଭକ୍ତମାନେ ଆସନ୍ତୁ, ଆନନ୍ଦର ସହିତ ଦର୍ଶନ କରନ୍ତୁ, ଯାହାର ଯାହା ମନସ୍କାମନା ଅଛି ମାଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ସତ୍ୟର ଠାକୁରାଣୀ ହେଉଛନ୍ତି ଶାରଳା। ମା ଶାରଳା ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଏହା ହିଁ ଆମର ମା ଶାରଳାଙ୍କ ପାଖରେ ପ୍ରାର୍ଥନା। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।